କଂସାରିଗୁଡା ଆଲୁମିନା କମ୍ପାନୀ ପ୍ରକଳ୍ପ ବିସ୍ଥାପିତ ହୋଇଥିବା ଲୋକଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଙ୍କାମ୍ବ ଗ୍ରାମ ପଞ୍ଚାୟତର ଫୁଲଚୁବା ଗ୍ରାମ ଆମ୍ବ ଟଟାଠାରେ ଆଜି କଂସାରିଗୁଡ଼ା ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଓ ପ୍ରଭାବିତ ଗ୍ରାମବାସୀଙ୍କ ଦ୍ୱାରା ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଦିତ୍ୟ ଆଲୁମିନିୟମ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ନିମନ୍ତେ ସମସ୍ତେ ବୁଦ୍ଧିଜୀବୀମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଆଗାମୀ 18 ତାରିଖରେ ହେବାକୁ ଥିବା ଆରପିଡିଏସି ବୈଠକରେ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ସମସ୍ତେ ବୁଦ୍ଧିଜୀବୀ ମତ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ଅନୁରୋଧ କରିଥିଲେ। ଆଗାମୀ 2 ମାସ ମଧ୍ୟରେ ଆଲୁମିନିୟମ ପ୍ରକଳ୍ପ ନ ହୁଏ, ତାହେଲେ କଟିଙ୍ଗାମାଲି ଖଣି ରାସ୍ତା ବନ୍ଦ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKN news.